ଟିକେ ଟିକେ ଜୋସରେ ଫୋପାଡ଼ି ଦେଲୁ।
ଗୋଟେ ଖାଇ ପକା।
ଏରେ ଉଠେଇଲା। ଷ୍ଟେସନ ନାହିଁ, କିଛି ନାହିଁ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓର ସମସ୍ତଙ୍କୁ welcome. ଆଜି ନା ଆମେ ରିଟର୍ନ କରୁଛୁ ହେଲା। ଆମେ ଏବେ ଅଛୁ ହରିୟାଣାର, ଏଇଟା କେଉଁ ଜାଗା ତ, ବଡ଼ୱାଲ ମାଜରି ଷ୍ଟେସନରେ। ଆମେ ଯାଉଛୁ ହୀରାକୁଦ ଏକ୍ସପ୍ରେସରେ, ଯେଉଁଟାକି ଏପଟେ ବିଲାସପୁର ହେଇକି ଯିବ। ଆଉ ଆମେ ଭୁବନେଶ୍ୱରରେ ରିଚ୍ କରିବୁ ଆଉ ସେଇଠୁ ଓହ୍ଲେଇକି ଅଲଗା କିଛି ଗାଡ଼ି ଫାଡ଼ି ଦେଖିକି ଯିବୁ। ତ ଚାଲନ୍ତୁ ଯିବା ଟ୍ରେନରେ। ସେ ବ୍ଲଗ୍ ଆପଣମାନେ ଦେଖିଥିବେ, କେମିତି ମଜାମସ୍ତି କରି ଆମେ ଆସିଥିଲୁ। ରିଟର୍ନ ଗଲାବେଳକୁ କେମିତି ମଜାମସ୍ତି କରି ଯାଉଛୁ। ଆମ ସାଙ୍ଗରେ ସମସ୍ତେ ଅଛନ୍ତି, ଦେଖ, ସଚିନ ଭାଇ, ପ୍ରତାପ ଭାଇ ସବୁ। ରିଟର୍ନ ଗଲାବେଳକୁ କେମିତି ଆମେ ଯାଉଛୁ, ସେ ଜିନିଷଟା ଆମେ ଆପଣଙ୍କୁ ଦେଖେଇବୁ। ଆଉ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନୂଆ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଗାଡ଼ି ଭିଡ଼ ଦେଖନ୍ତୁ। ଛୋଟୁ ଭାଇ।
ହଁ ଭାଇ।
ରେଡ଼ି ତ?
ଶୀତ ଶୀତ ଲାଗୁଛି।
ରାଜୁ, କୋଉ ଷ୍ଟେସନ ଆସିଲା? କୋଉ ଷ୍ଟେସନ ଆସିଲା? ନ୍ୟୁ ଦିଲ୍ଲୀ। ପହଞ୍ଚିଗଲେ ଆମେ ହରିୟାଣାରୁ ଦିଲ୍ଲୀ। ବର୍ତ୍ତମାନ ମୁଁ ବସିଥିଲି S5ରେ। ଆମର ସେଇଠି ସମସ୍ତଙ୍କର ଟିକେଟ୍ କନଫର୍ମ ବାଲା। ମୋର ଅଛି RAC, ମୁଁ ଯାଉଛି S1ରେ। S1। କ'ଣ କେମିତି ରେଟ୍ ଅଛି भैया? केला कैसा है?
60 रुपये दर्जन भाई।
दर्जन 60 रुपये?
जी सर।
अरे भाई, क्या रेट है!
ତ ସାଙ୍ଗମାନେ, ମୁଁ ୟୁଜ୍ କରୁଛି କ୍ୟୁର୍ ସ୍କିନ୍, ମାନେ ହେୟାର ପାଇଁ କ୍ୟୁର୍ ସ୍କିନ୍ର ସାମ୍ପୁ ୟୁଜ୍ କରୁଛି, ଯେଉଁଟାକି ବହୁତ ଭଲ ବେନିଫିଟ୍ ଦେଉଛି, ଭଲ ହେୟାରକୁ କେୟାର କରୁଛି। ଯେମିତିକି ମୋ ଷ୍ଟାର୍ଟିଂରେ ହେୟାର ବହୁତ ଝଡ଼ୁଥିଲା ଆଉ ବେସିକାଲି ଡେଣ୍ଡ୍ରଫ୍ ପ୍ରବଳ ହେଉଥିଲା। ଏବେ ଯେଉଁଟାକି ମୋର ଡେଣ୍ଡ୍ରଫ୍ ନାହିଁ। ଆଉ କେମିତି ଆକୁ ୟୁଜ୍ କରୁଛନ୍ତି, ସେଇଟା ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସାମ୍ପୁ କରିକି ଆସିଲା ପରେ ଚୁଟି ବହୁତ ସ୍ମୁଥ୍ ଲାଗୁଛି, ବହୁତ ଭଲ ବି ଲାଗୁଛି। ଆପଣମାନେ ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ କାମ କରୁଛି ଏଇଟା ନା। ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଆଉ ଅର୍ଡ଼ର କରିବାକୁ ବେଶୀ କିଛି ନାହିଁ। ଆପଣମାନେ ଡାଇରେକ୍ଟ ଯିବେ ପ୍ଲେ ଷ୍ଟୋରକୁ, ସେଠି କ୍ୟୁର୍ ସ୍କିନ୍ ଆପ୍ ଅଛି, ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ନାଁ ଆଉ ଏଜ୍ କିଛି ପଚାରିବ, ତାର ଭରିବେ। ଭରିଲା ପରେ ଜଣେ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିବେ। ସେ ଡକ୍ଟରଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ ବତେଇବେ କି ଚୁଟି ଝଡ଼ୁଛି କି ଭାଙ୍ଗୁଛି କି ଡେଣ୍ଡ୍ରଫ୍ ହେଉଛି, ହେୟାରର କିଛି ବି ପ୍ରୋବ୍ଲେମ୍ ବତେଇବେ। ତାପରେ ସେ ଡକ୍ଟର ଆପଣଙ୍କୁ ଫଟୋ ବି ମାଗିବେ। ସେ ଅନଲାଇନ୍ ମାଧ୍ୟମରେ ଫଟୋ ମାଗିବେ। ଫଟୋ ମାଗିଲେ ଆପଣଙ୍କର ପ୍ରୋବ୍ଲେମର ଫଟୋ ଦେବେ। ଦେଲା ପରେ ସେ ଡକ୍ଟର ଆପଣଙ୍କୁ ସଲ୍ୟୁସନ୍ ସେଇଠି ଦେବେ। ଦେଲା ପରେ ଆପଣ ଅର୍ଡ଼ର ଯେଉଁ ଜିନିଷଟାକୁ କରିବେ, ଡାଇରେକ୍ଟ ଆପଣଙ୍କ ଘରକୁ ହିଁ ଆସିବ ଅର୍ଡ଼ର କଲେ। ଆପଣମାନେ ସେଠିକୁ ବି ଯଦି ନ ଯାଉଛନ୍ତି, ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଲିଙ୍କ୍ ଅଛି, ଡାଉନଲୋଡ଼୍ କରନ୍ତୁ ଆଉ ନିଜ ହେୟାରର କେୟାର କରନ୍ତୁ।
ब्रेड आमलेट एक दीजिए। ब्रेड कटलेट
कितना?
एक तो दीजिए। और क्या क्या है बोल रहे थे?
उपमा है, पोहा है, ब्रेड कटलेट है।
अच्छा, कटलेट नहीं, ब्रेड आमलेट। ये कितने का है?
50।
50। ତ ଏବେ ଛାଡ଼ିଦେଲା ଦିଲ୍ଲୀ ଷ୍ଟେସନ। ଏବେ ଆଉ ଆମେ ଟିକେ ନା ଖାଇଦେଇ ଟିକେ ହାଲକା ରେଷ୍ଟ କରିବା, ତାପରେ ଡାଇରେକ୍ଟ ଲଞ୍ଚ କରିବା, ନାଇଁ କି? 25 ଟଙ୍କା ନେଲେ ଏଇଟା। ବ୍ରେଡ଼ଟା ହେଉଛି, ବ୍ରେଡ଼ ଆମଲେଟ୍ ହେଉଛି 50 ଟଙ୍କା, ଏଇଟା ହେଉଛି 25 ଟଙ୍କା। ଏଇଠି ଢାଳି ଦେ। ଅଲଗା ଅଲଗା କ'ଣ ଟ୍ରାଏ କରିବା। 25 ଟଙ୍କାକୁ ପଇସାକୁ ଜିନିଷ ନୁହଁ। Service provide under licence. ଏ ଭଗବାନ, 2 ପିସ୍ ବ୍ରେଡ଼, ଟିକେ ଆମଲେଟ୍, ଏଇଟା ହେଲା 50 ଟଙ୍କା ଦାମ।
ପଇସା ବହୁତ ହେଇଯାଉଛି।
50 ଟଙ୍କା। ସିଙ୍ଗଲ ଆମଲେଟ୍ ନା ଡବଲ? ଡବଲ ହେଇନଥିବ।
ବହେ ଲୁଟୁଛନ୍ତି ଟ୍ରେନରେ। ତ ଆମେ ପହଞ୍ଚିଗଲେ ଫାଇନାଲି ଆଗ୍ରା ଷ୍ଟେସନ। ଏ ଦେଖନ୍ତୁ, ଆଗ୍ରା, ଆଗ୍ରା, ଆଗ୍ରା।
अमृतसर से आने वाली।
ଦେଖନ୍ତୁ, ଗାଡ଼ି ନା ଗୋଟେ ବୋବାଲିଆ ଜାଗା ରଖିଛି। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ରାଜସ୍ଥାନ କ୍ରସ୍ କରୁଛି। ଆଉ ଜାଗା ଗୁଡ଼ା ଦେଖନ୍ତୁ, ପୁରା ବୋବାଲ, ଏକ ନମ୍ବର। ଆଉ ଗାଡ଼ି ଦେଖନ୍ତୁ କେମିତି ଛିଡ଼ା ହେଇଛି, ସୁପର।
बिरयानी ऑर्डर किया है।
क्या बिरयानी?
वेज बिरयानी।
हमने मटन बिरयानी, अंडा बिरयानी, एग बिरयानी, मछली बिरयानी, सारे बिरयानी ऑर्डर किया है।
ये आंछो फांछो आसेनी गांजी आए।
ନା, କମ୍ପିଟିସନ ଖାଇକି ଟିକେ ଦେଖେଇବି ଆଉ।
କୋଉଠୁ ଇଏରୁ ମଗେଇଲ?
ଗୋପାଳ ଭାଇ।
ଏ ଯୋଉ ଏଇଠୁ?
ଏ ତାଙ୍କର ସେ ଯୋଉମାନେ ଲେଖିକି ନଉଛନ୍ତି।
ବାହାରୁ ମଗେଇନ?
ସାଙ୍ଗମାନେ ଟ୍ରେନରୁ ଓହ୍ଲେଇକି ଯାଉଛନ୍ତି।
ଏଇଠି ଚଢିବା ଏଇଠି।
ଷ୍ଟେସନ ନାହିଁ, କିଛି ନାହିଁ। ହଁ, ଯାଉଛି।
ଭାଇ, କୋଉଠି ହେଲେ କିରେ?
ଗ୍ୱାଲିୟର।
ଆଉ କେତେ ସମୟ ଲାଗିବ? ହଁ?
ଆଜ୍ଞା।
ଆଉ ଖାଇବା କେତେ ସମୟ ଲାଗିବ ଆସିବା ପାଇଁ?
ଖାଇବା କେତେ ସମୟ ଲାଗିବ ଜାଣିନି, ଆସିବ ଆଉ।
ଭୋକ ଲାଗିଲା। ଆସିକି ବାର ବାର ଚେକ୍ କରୁଛନ୍ତି କ'ଣ ହେଇଛି କ'ଣ ନାହିଁ ଟିକେଟ୍। हम लोग उड़ीसा जा रहे हैं। बस हो गया। ତ ସାଙ୍ଗମାନେ, ଆମେ ଦି ଭାଇ ପୁରା ଏକଦମ ବୋବା ଲାଗିକି ଖାଇଦେଲୁ। ସାଙ୍ଗ ସାଙ୍ଗ, ଭଲ ଲାଗିଲା ନା ଭାଇ? ପୁରା ଏକ ନମ୍ବର ନା? ତ ଖାଇବା କେମିତି କ'ଣ ଲାଗିଲା, କେତେ ଟଙ୍କା ନେଲା, କ'ଣ କେଉଁ ଭଳିଆ ଆଇଟମ୍ ଥିଲା, ସବୁ ଡିଟେଲ୍ସଟା ଆପଣ ଡିପି ଇଟିଂ ଶୋ ଚ୍ୟାନେଲରେ ପାଇପାରିବେ। କାହିଁକିନା ଆପଣ ଜାଣିଛନ୍ତି, ଖାଇବା ଜିନିଷ ହେଲା କ୍ଷଣି ଡିପି ଇଟିଂ ଶୋ ହେଲା। ଆଉ ସ୍ପେଶାଲ ଗୋଟେ ବ୍ଲଗ୍ ହେଇଛି ଟ୍ରେନରେ କେମିତି ଖାଇବା ଦେଉଛନ୍ତି, କ'ଣ ଦେଉଛନ୍ତି, କେଉଁ ଭଳିଆ କ୍ୱାଲିଟିର ଅଛି, କେତେ ହାଇଜେନିକ୍ ଅଛି, କେତେ ମତଲବ ଟେଷ୍ଟ ଅଛି, କେତେ ରେଟ୍ ଅଛି, ସବୁ ଜିନିଷ ମୁଁ ଆପଣଙ୍କୁ ଡିପି ଇଟିଂ ଶୋରେ ଜଣେଇଦେବି। ଆପଣ ସେଇଠି ଯାଇକି ଦେଖନ୍ତୁ। ଭିଡ଼ିଓଟା ଅଲରେଡ଼ି ପୋଷ୍ଟ ହେଇସାରିଛି, ଓକେ, ଯାଇକି ଦେଖି ନିଅନ୍ତୁ। ଆଉ ରହିଲା ସଫରର ମଜା ନେବା, ଆହୁରି ବହୁତ ବାଟ ଯିବାର ଅଛି, କାଲି ଯାଇକି ଆମେ ପହଞ୍ଚିବୁ, ଓକେ ନା? ମଗେଇଲୁ ଏଠିକାର ଗୋଟେ ସ୍ପେଶାଲ ପେଠା ଗୋଟେ। ହଁ, ଭାଇ ଏବେ ଖାଇବ, ଖୋଲିଲାଣି। ଓ ଭାଇ ରେ, ଉଠେଇଲା। କେମିତି ଲାଗୁଛି, ସତ କଥା କହିବୁ।
ମସ୍ତ।
ଭଲ ଭଲ ଲାଗିଲା ସତରେ, ଦିଲ ସେ?
ଆଲମଣ୍ଡଟା ପକେଇଛନ୍ତି ତା ଭିତରେ।
ମାନେ ଟାଇମ୍ ହେଇଗଲା ସନ୍ଧ୍ୟା 7ଟା, ଓକେ, ସନ୍ଧ୍ୟା 7ଟା ହେଇଗଲାଣି। ଯାଉଛି ଛୋଟୁ ପାଖକୁ, ରେଷ୍ଟ ନେଇକି ଏବେ ଆସିଲେ। ଆଉ ଛୋଟୁ କ'ଣ କରୁଛି ଦେଖିବା। ଆଉ ଟ୍ରେନ୍ର ମାହୋଲ ଦେଖନ୍ତୁ, କେମିତି ଲୋକମାନେ ଯାଉଛନ୍ତି।
जो कोई मेरे माता को है शीश झुकाता, जिनकी दया से संतोष खाली हो जाता। जो कोई मेरे माता को आकर शीश प्यास बुझाने आए हैं। ये जग वालों मेरे माता रब को दिखाने आए हैं। ये जग वालों मेरे माता रब को दिखाने आए हैं। ये जग वालों मेरे माता रब को दिखाने आए हैं। जग वालों मेरे माता रब को दिखाने आए। हर मजहब की इंसानों की, हर मजहब की इंसानों की बिगड़ी बनाने आए हैं।
ସୁନ୍ଦର ଲାଗୁଛି। ଏଇଟା କ'ଣ ଜିନିଷଟା କିଏ ଦେଲେ? ଛତିଶଗଡ଼ ମହାପୁରୁଷ। ଆମର ଛତିଶଗଡ଼ରୁ ଭାଇ ଭଉଣୀ ମାନେ ସବୁ ସେମାନେ ଆମ ପାଇଁ ଦେଇଛନ୍ତି। ଏଇଟା କେତେ ସୁନ୍ଦର ଲାଗୁଛି, କ'ଣ ବି ଜାଣିପାରୁନୁ। କି ଟେଷ୍ଟ ଭାଇ, ବୋବା ଟେଷ୍ଟ ନା ବିଜୟ ଭାଇ?
କଣ ଜିନିଷଟା ବଢିଆ ଲାଗୁଛି।
କଣ ଜାଣି ହଉନି। ବୋବାଲ ହେଇଛି ମ। ସାଙ୍ଗମାନେ, ଖୁବ୍ ମଜାମସ୍ତି ହେଇଗଲା ଆଉ ଟାଇମ୍ ହେଇଗଲା 9ଟା। ବର୍ତ୍ତମାନ ଆମର ଡିନର ଟାଇମ୍। ଡିନରରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଡିନରରେ ଆମେ ଆଣିଛୁ ଗୋଟେ ସାଧା ମିଲ୍, ଆଉ ଗୋଟେ ଅଛି ସାଧା ମିଲ୍। ଏଥିରେ ଅଛି ରୁଟି ୟା ଫିର୍ ପରାଠା କିଛି ଗୋଟେ ଥିବ। ଆଉ ଏକ୍ସଟ୍ରା ରାଇସ୍ ଟିକେ ଆଣିଛୁ। ଆଉ ଏଥିରେ ନା ଚିକେନ୍ ବିରିୟାନୀ ଅଛି। ଓକେ, ନମସ୍କାର। ରେଟ୍ ଅଲଗା ଥିବ ନା ସେମ୍ ବେ? ଟ୍ରେନ୍ର ଚିକେନ୍ ବିରିୟାନୀ। ବିଶ୍ୱାସ କରିବେନି, ମୋତେ କହିଲା ସବୁ ଯାକ ମୁଁ ଦେଇଛି ବୋନ୍ ପିସ୍। ଆଉ ଇଏ ଦେଖନ୍ତୁ, ଗୋଟେ ବୋନ୍ ପିସ୍,
ଦୁଇଟା ବୋନ୍ ପିସ୍,
ଆଉ ଗୋଟେ ବୋନ୍ ପିସ୍। ଏଇଟା ଠକ ହାରାମି ଗୁଡ଼ା ସବୁ।
ଏଟା boneless bone piece.
Boneless bone, ମାନେ ତିନିଟା ଯାକ ବୋନ୍ ପିସ୍ ଦେଇଛି। ଟୋଟାଲ ସବୁ ଯାକ ବୋନଲେସ୍। ମୁଁ ତାକୁ କହିଲି, ଭାଇ, ଗୋଟେ ହେଲେ ବୋନ୍ ବାଲା ପିସ୍ ଦବୁ ରେ। ହେଇଗଲା ରାତି।
ତ ଫାଇନାଲି ସାଙ୍ଗମାନେ, ରାତି ପାଇଗଲା। ଟାଇମ୍ ହେଇଗଲା 9ଟା, 9:30 ହେଇଗଲାଣି। ଆମେ ବେଲପାହାଡ଼ ପାଖରେ ପହଞ୍ଚିଗଲୁ, କିନ୍ତୁ ଗାଡ଼ି ଲଗଭଗ 3 ଘଣ୍ଟା ଡିଲେ ଅଛି। ସେଇ ହିସାବରେ ଯାହା ହେବ। ଆଉ ଖରା ଟିକେ ପଡ଼ୁଛି, ଟ୍ରେନ୍ ପକେଇ ଦେଇଛି ଗୋଟେ ଜାଗାରେ। ତ ଏଇଠି ନା ଓହ୍ଲେଇକି ଟିକେ ତଳେ ଏପଟ ସେପଟ ସଚିନ ପାଖକୁ ଟିକେ ଯାଉଛି। ଓଃ, ଆହୁରି ଆମକୁ 8 ଘଣ୍ଟା ପ୍ଲସ୍ ଲାଗିଯିବ। ତ ଚାଲନ୍ତୁ, କେତେବେଳେ ଆମେ ପହଞ୍ଚୁଛନ୍ତି। କୁଆଡ଼େ ଗଲା ଜାତି ହୋ, ଅନ୍ଧ ବୁଝାମଣା ନୀତି, ଅନ୍ଧ ବୁଝାମଣା ନୀତି ହୋ, ଅନ୍ଧ ବୁଝାମଣା ନୀତି।
କେହି ତ ପର ନୁହନ୍ତି।
ଅନ୍ଧ ବୁଝାମଣା ନୀତି, ଅନ୍ଧ ବୁଝାମଣା ନୀତି, ଅନ୍ଧ ବୁଝାମଣା ନୀତି।
ଆମେ ହେଇଗଲୁ ଓଡ଼ିଶା, ମାନେ ଆମର ସମ୍ବଲପୁରରେ। ଦେଖନ୍ତୁ, ସମ୍ବଲପୁର ଷ୍ଟେସନ, ସମ୍ବଲପୁର ଜଙ୍କସନ। ଖାଇବା ସବୁ ଦେଖନ୍ତୁ, ଆମ ଓଡ଼ିଆ ଖାଇବା ଏବେ ଆସିଗଲା। ଦେଖ, ବରା, ଇଡଲି, ଘୁଗୁନି, ପୁରା ଖେଳ ଅଲଗା ପ୍ରକାର। ଓଡ଼ିଆ ଓଡ଼ିଆ ବାସ୍ନା ବାସିଲା ଏବେ।
20 ମିନିଟ୍ ରହିବ।
उड़ीसा में आके कैसा लग रहा है?
मैं उड़ीसा की हूँ तो मुझे अच्छा ही लगेगा।
तो बिहार से होते हुए आया, बिहार अच्छा लगा कि उड़ीसा अच्छा लगा?
दोनों ही अच्छे हैं, ठीक है, बिहार ज्यादा अच्छा है।
हाँ, सियानी है।
निकलो इधर से, बिहार जाओ, जाओ बिहार, जाओ बिहार।
चलो।
ଏଖେନ୍ ସମ୍ବଲପୁରରେ ଅଛି ମୁଁ।
ଏଛେନ୍ ସମ୍ବଲପୁରୀ ଚାଉଳ ବାଲା ନି ନ।
ଏଟା ନିନ, ଚାଉଳ ବାଲା ନିନ।
ଚାଉଳ ବାଲା ନି ଅଛି। ଦେଖା ତ, ଏଟା କାଣା ଅଛି? ରୋକ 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 ରୋକ।
ଖାଇଗଲେ କଣ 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 କଣ?
ମୁଁ ଆଣିଲି ପୁରା ହେଲ୍ଦି ଖାଦ୍ୟ, କେକ୍ ଆଉ ଅମୁଲ କୁଲ। Special cake. Amul କୁଲ ସାଙ୍ଗରେ କେକ୍ କିଏ ଏମିତି ଖାଇଛ, କମେଣ୍ଟ କରି କୁହ ନା କଣ ସାଙ୍ଗ? କିଏ ଏମିତି ଟ୍ରାଏ କରିଛ? ଆମେ ପହଞ୍ଚିଗଲୁ ଅନୁଗୁଳ। ଆଉ ବୋଧେ ଏଇଠୁ ଲାଗିବ ଆଉ 2 ଘଣ୍ଟା ଖଣ୍ଡେ ଲାଗିବ, 2-2.5 ଘଣ୍ଟା। ବହୁତ ଡିଲେ ଚାଲିଛି, ଭାରି ବିରକ୍ତି ଲାଗିଲାଣି। ତ ଦେଖାଯାଉ କେତେଟା ବେଳେ ପହଞ୍ଚୁଛି। ଫାଇନାଲି ପହଞ୍ଚିଗଲୁ ଭୁବନେଶ୍ୱର। ଭୁବନେଶ୍ୱର, 4 ଘଣ୍ଟା ଡିଲେରେ ଗାଡ଼ି ଚାଲିଛି। ଓକେ, ଭୁବନେଶ୍ୱରରେ ପହଞ୍ଚିଲୁ, 4 ଘଣ୍ଟା ଲେଟ୍। ଆଉ ଏ 4 ଘଣ୍ଟାରେ ଆମକୁ ସାୟଦ ଆଉ ମିଳିବନି ପାସେଞ୍ଜରଟା। ସାଙ୍ଗମାନେ, ଏବେ ଆମେ ଆଉ ଗୋଟେ ଟ୍ରେନ୍ ଧରିଲୁ ଯାଜପୁର ରୋଡ଼ ପାଇଁ। ଆକ୍ଚୁଆଲି କଥା ହେଉଛି, ଆମେ ଯେଉଁ ଟ୍ରେନ୍ରେ ଆସିଲୁ ନା, ସେଇଟା 4 ଘଣ୍ଟା ଡିଲେ ଥିଲା। 2ଟା ବେଳେ ଏଇଠି ପହଞ୍ଚିବାର ଥିଲା, ତ ଏଇଟା ପହଞ୍ଚିଲା 6ଟାରେ। ଏବେ ଯେଉଁ ଟ୍ରେନ୍ଟାରେ ଆମେ ଯାଉଛୁ, ଗୋଟେ ମିରାକିଲ୍ ହେଇଗଲା। ଏଇ ଟ୍ରେନ୍ଟା ଥିଲା କେତେବେଳେ ସାଙ୍ଗ? 4:50ରେ। ତ ଇଏ ବି ଡିଲେ ହେଇକି ଆମର ଜଷ୍ଟ ଆମେ ପହଞ୍ଚିବା ଟାଇମ୍ରେ ଗାଡ଼ି ଛାଡ଼ିଲା। ତ ଦୌଡ଼ିକି ସମସ୍ତେ ପୁରା ବ୍ୟସ୍ତ ହେଇ, ଦେଖନ୍ତୁ, ଶୀତରେ ଏତେ ପୁରା ଆମେ ଝାଳ ହେଇଯାଇଛୁ, ପୁରା ଦୌଡ଼ା ଦୌଡ଼ି କରିକି ପୁରା ଆସିକି ପହଞ୍ଚିଲେ, ନାଇଁ କିରେ?
ବହୁତ ପରିଶ୍ରମ।
ପୁରା ଅଲଗା ପ୍ରକାର ଆଉ ପୁରା ବଢ଼ିଆ ଟାଇମିଂରେ ଆମେ ଆସିକି ପହଞ୍ଚିଲୁ। ଆଉ ସାଙ୍ଗରେ ଦେଖନ୍ତୁ, ଆମର ସବସ୍କ୍ରାଇବର ଭଉଣୀ ଦୁଇ ଜଣ ଭେଟ ହେଇଗଲେ ଆଉ ତାଙ୍କ ଘରକୁ ଫୋନ୍ କରି କଥା କରୁଛନ୍ତି। ହାଏ ଛୋଟୁ ଭାଇ, କେମିତି ଲାଗୁଛି କହ, ମିଳିଗଲା ଗାଡ଼ି?
ଗରମ।
ହଉ, ଦେଖେଇ ଦିଅ ଭଲସେ, ପଳେଇ ଆସନ୍ତୁ। ଓକେ। ଟିକେ ଟିକେ ଜୋସରେ ଫୋପାଡ଼ି ଦେଲୁ, ଫୋପାଡ଼ି ଦେଲୁ, ଦୌଡ଼ି ଯେମିତି ସ୍ପିଡ୍ ହେଇଯିବ, ସ୍ପିଡ୍ ହେଇଯିବ। ଭେରି ଗୁଡ୍, ବାସ୍, ସାବାସ୍। ତ ଫାଇନାଲି ଆମେ ପହଞ୍ଚିଗଲୁ ଯାଜପୁର ରୋଡ ଷ୍ଟେସନରେ। ଏ ଦେଖନ୍ତୁ ଆମର ଯାଜପୁର ରୋଡ। ବାহ, ଗାଡ଼ି ବି ଛାଡ଼ିଲା। ଓ ମାଇ ଗଡ୍! ଦେଖ, ଆମକୁ ସବୁ ରିସିଭ୍ କରିବାକୁ କିଏ ଆସନ୍ତି। ଯିଏ ଛାଡ଼ିବାକୁ ଆସିଥିଲେ, ସେଇ ରିସିଭ୍ କରିବାକୁ ଆସିଛନ୍ତି। ଆଉ ପିକୁ
କିନ୍ତୁ ରିସିଭ୍ କରିବାକୁ ମେନ୍ ଲୋକ ଆସନ୍ତି। ପିକୁ, ଏପଟେ କଣ ନେଲ?
ପିକୁଲୁ।
ଏ।
ଏ ଏ।
ଗେଲ କରିଦିଅନି, ଗେଲ କରିଦିଅନି।
କେତେବେଳୁ ମାମୁଁ ହେଲାଣି।
ଚାଲ। ହଁ, କଣ ହେଇଛି?
କେତେବେଳୁ ହେଲାଣି ମାମୁଁ, ସକାଳଠୁ ହେଲାଣି। ମାନେ ସେ ଜାଣି ଦେଇଛି ମାମୁଁ ହେରିକା ଆଜି ଆସିବେ।
ଆଚ୍ଛା,